ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ପୁରୀରୁ ହିଁ ଆସୁଛି। ମୋ ଘର ଭୁବନେଶ୍ୱର, ମୁଁ ପୁରୀରେ ଜବ୍ କରେ। ମୋର
କୋଉଠି ଜବ୍ କରୁଛନ୍ତି ଆପଣ ପୁରୀରେ?
ମୁଁ ଅଲ୍ଟ୍ରାଟେକ୍ ସିମେଣ୍ଟ ଲିମିଟେଡ଼ରେ ଜବ୍ କରେ।
ପୁରୀରେ ରହୁଛନ୍ତି?
ଆଜ୍ଞା, ମୁଁ 2 ବର୍ଷ ହେଲାଣି ପୁରୀରେ ରହୁଛି। ମୋର ଗୋଟେ ଅନୁଭୂତି ଥିଲା। 2 ବର୍ଷ ଜଷ୍ଟ ପୂର୍ବରୁ ମୋର ଜଣେ ବହୁତ ଭଲ ବାନ୍ଧବୀ, ମାନେ ଆମରି କୁଟୁମ୍ବ ଲୋକ, ସେ ପୁରୀ ଆସିଥିଲେ ଆଉ ଅନ୍ୟ ଜଣ ଲୋକଙ୍କୁ ଧରିକି ଆସିଥିଲେ, ବଟ୍ ମୋତେ କହିନଥିଲେ। ଯେଉଁଟାକି ମୁଁ ସେଦିନ ଜାଣିକି ମୋତେ ବହୁତ କଷ୍ଟ ଲାଗିଥିଲା ଯେ ମୁଁ ଏଇ ଭଦ୍ର ବ୍ୟକ୍ତିଙ୍କ ସାଙ୍ଗେ ମୁଁ ସବୁବେଳେ ମିଶୁଛି ଆଉ କଥା ହେଉଛି, କିନ୍ତୁ ସେ ଆଉ ଜଣଙ୍କୁ ନେଇକି ଆସିଲେ, ମୋତେ ନେଇକି ଆସିଲେ, ମୋତେ ନେଇକି ଗଲେନି। ମୁଁ ସେଇ ଠାକୁରଙ୍କ ପାଖେ କାନ୍ଦିଥିଲି। ମୁଁ କହିଲି, ଭଗବାନ, ମୋ ସାଙ୍ଗେ ଏମିତି କାହିଁକି ହେଉଛି? ଆଉ ମୁଁ କ'ଣ ଆପଣଙ୍କ ଦେଖିବା ପାଇଁ କ'ଣ ମୁଁ ହକଦାର ନୁହେଁ? ମୋର ଗୋଟେ ପୁରୀରେ ଗୋଟେ ଜବ୍ କରିଦେଉନାହାନ୍ତି ଭଗବାନ ଜଗନ୍ନାଥ? ମୋର ଏଠି ପୁରୀରେ ଜବ୍ ହେଲେ ମୁଁ କେତେ ବଢ଼ିଆ ହୁଅନ୍ତା, ମୁଁ ଆପଣଙ୍କୁ ଡେଲି ଦେଖନ୍ତି। ତାର ଠିକ୍ ବର୍ଷେ ପରେ ମୋର ପୁଅଟି ହେଲା। ମୋ ପୁଅ ଜନ୍ମ ହେବାର ଗୋଟେ ଦିନ ପୂର୍ବରୁ ମୋର ଲେଟର୍ ଆସିଲା କି ମୋର ପୁରୀରେ ଜବ୍ ହେଇଯାଇଛି। ତ ଏଇଟା ମୋତେ ମାନେ ସବୁଦିନ ପାଇଁ ମାନେ ମନେ ରହିବ। ଆଉ ମୁଁ ଭଗବାନଙ୍କ ପାଖରେ ବହୁତ କାନ୍ଦିଥିଲି। ଆଉ ଆଜି ମୁଁ ଯଦି କର୍ମସ୍ଥଳକୁ ଆସୁଛି, ମୋ ପୁଅକୁ ଏବେ 2 ବର୍ଷ 3 ମାସ, ଆଉ ମୋ ପାଖରେ ମୋ ମାଆ ଅଛନ୍ତି, ଯାହାକୁ 75 ବର୍ଷ, ଯେ ଦିନକୁ 15ଟା ମେଡ଼ିସିନ ଖାଉଛନ୍ତି। ଯଦି ଭଗବାନ ନଥାନ୍ତେ, ମୋ ପୁଅକୁ ଆଉ ମୋ ମାଆକୁ କିଏ ଜଗିଥାନ୍ତେ? ତ ସେତିକି ମୁଁ ସବୁବେଳେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଜଣାଏ, ଗୁହାରି ଜଣାଏ, ମୋ ମାଆ ମୋ ପୁଅ କେମିତି ଭଲରେ ରହିବେ। ତ ଏତିକି କହିକି ମୋର ଏତିକି ଅନୁଭୂତି ଅଛି। ଆଉ ନମିତା ମ୍ୟାଡ଼ାମଙ୍କୁ, ସୀତାକାନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଯାହା ମାଧ୍ୟମରେ ମୁଁ ଏତେ ଲୋକଙ୍କୁ ଏଇ ଅନୁଭୂତିଟା କୁହାଇ ପାରିଲି।
ନିଶ୍ଚିତ ଭାବରେ ସେଇଥିପାଇଁ ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଯିଏକୁ ଅନ୍ୟ ଲୋକ ଭକ୍ତଙ୍କୁ ଆପଣ ଅନୁଭୂତି କହିଲେ, ସେ ଜଗନ୍ନାଥଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ଗୋଟେ ସୃଷ୍ଟି ହେବ। ଆପଣ ଏ ଅନୁଭୂତିରୁ କ'ଣ ଅନୁଭବ କଲେ ଯେ ଜଗନ୍ନାଥ ସମସ୍ତଙ୍କ ପାଖରେ ରହିବେ ଯଦି ଅନ୍ତରରୁ ଡାକିବେ?
ଅନ୍ତରରୁ ଡାକିବେ। ଏଇ ଅନୁଭୂତି ମୋର ରହିଲା କି ଭଗବାନ ଯଦି ତମେ ଯଦି ଭଲ କର୍ମ କରିଥିବ ଆଉ ଠାକୁରଙ୍କୁ ସବୁବେଳେ ଜଣାଉଥିବ, ଠାକୁରଙ୍କ ପାଖରେ ଥିବ, ଠାକୁର ସବୁବେଳେ ତୁମ ପାଖରେ ଅଛନ୍ତି। ଏତିକି ମୋର ଅନୁଭୂତି ହେଲା।
ଇଏ ଗୋଟିଏ ଅନୁଭୂତିରେ ଆପଣ ସୀମିତ ରହିଛନ୍ତି ନା ଜୀବନରେ ତ ଅନେକ ଆସିଥିବ?
ବହୁତ ଆସିଛି, କିନ୍ତୁ ଏଇଟା ବହୁତ ନିକଟତର ଥିଲା ଏ ଅନୁଭୂତିଟି। ଆଉ ଗୋଟେ, ମୁଁ ଏଇ 5 ମାସ ପରେ, 5 ମାସ ଥରେ ମନ୍ଦିର ଆସିଥିଲି। ମୋର ମନ୍ଦିରରେ 1500 ଟଙ୍କା, ମାନେ ବହୁତ ଭିଡ଼ ଥିଲା, କେଉଁଠି ହଜିଗଲା, ବାଟରେ କେଉଁଠି ପଡ଼ିଲା। ତ ମୁଁ ନନାଙ୍କୁ, ନନା ମୋତେ କହିଲେ ଏଇ ଜିନିଷଟା କିଣିବା ପାଇଁ। ମୁଁ କହିଲି, ନନା, ମୋ ପାଖରେ ତ ପଇସା ନାହିଁ, ମୁଁ କିଣିବି କ'ଣ ପାଇଁକି? ମୋ ପାଖରେ ତ ପଇସା ହିଁ ନାହିଁ। ତ ସିଏ ମୋତେ 1500 ଟଙ୍କା ଦେଇଥିଲେ, କହିଲେ ନେ ଖର୍ଚ୍ଚ କରିବୁ। ତା ପରଦିନ ମୋତେ କଲ୍ କରିଥିଲେ, ସେ ନମ୍ବରଟା ବି ମୁଁ ସେଭ୍ କରିଥିଲି, ସେ ନମ୍ବର ହିଁ ମିଳୁନି। ଆଉ ସେ ଲୋକଙ୍କୁ ଯିଏ ଦେଇଥିଲେ ମୋତେ, ତାଙ୍କୁ ଆସି ମୁଁ ଖୋଜୁଛି, ସିଏ ବି ମିଳୁନାହାନ୍ତି କେହି।
ମାନେ ଆପଣଙ୍କ ପାଖରୁ ପଇସା ହଜିଗଲା?
ଆଜ୍ଞା।
କେହି ଜଣେ ଆପଣଙ୍କୁ ମନକୁ ଦେଲେ?
1500 ଟଙ୍କା ଦେଲେ। ହଁ, ମୋତେ କହିଲେ ଏ ଜିନିଷଟା ନିଅ। ମୁଁ କହିଲି, ମୋ ପାଖରେ ତ ଟଙ୍କାଟେ ନେଇ, ମୁଁ ନେବି କ'ଣ ପାଇଁକି? ତ ସେ ମୋତେ 1500 ଟଙ୍କା ଦେଇଥିଲେ। ତାପରେ ମୁଁ ସେ ଲୋକେସନଟା ଦେଖିଥିଲି। ମୁଁ କହିଲି, ହଉ ଠିକ୍ ଅଛି, ଆପଣଙ୍କ ନମ୍ବରଟା ଦିଅନ୍ତୁ। ନମ୍ବରଟା ସେଭ୍ କଲି। ତା ପରଦିନ ବି ସେ କଲ୍ କଲେ, ସେ ନମ୍ବରଟା ବି ମୋବାଇଲରୁ ଉଡ଼ି ଯାଇଛି। ଆଜି ବି ମୁଁ ଆସିଛି ସେମାନଙ୍କୁ ତାଙ୍କୁ ଖୋଜିବା ପାଇଁକି। ଯଦି ମିଳିଯିବେ, 1500 ଟଙ୍କା ମୁଁ ତାଙ୍କୁ ଦେବି। କିନ୍ତୁ ଆ ପୂର୍ବ 2-3 ଥର ଆସିଲେଣି, କିନ୍ତୁ ମିଳୁନାହାନ୍ତି। ତ ଆଜି
ଲୋକ ମିଳୁନାହାନ୍ତି କି ନମ୍ବର ବି ଆଉ ପାଉନାହାନ୍ତି?
ନା, ନମ୍ବର।
ଇଏ ବଡ଼ ଗୋଟେ ଏମିତି ଅନୁଭୂତି ଆପଣ ପୁରୀରୁ ପାଇଛନ୍ତି, ନାଇଁ?
ଆଜ୍ଞା ସାର୍, ଆଜ୍ଞା।
ହଉ, ଏଭଳି ନୂଆ ନୂଆ ଅନୁଭବ ଆପଣ ନେଇକି ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।